ଯୁଦ୍ଧକୁ ନେଇ ବଡ଼ ଖବର। ଇରାନ ଆକ୍ରମଣର ମାସକ ପରେ ପ୍ରତିଶୋଧ ନେଲା ଇସ୍ରାଏଲ। ଇରାନ ଉପରେ ଇସ୍ରାଏଲର ଆକ୍ରମଣ, ନିର୍ଦ୍ଦିଷ୍ଟ ସାମରିକ ଟାର୍ଗେଟ ଉପରେ ଆଟାକ୍। ନିଜର ଏୟାର ସ୍ପେସ୍ ବନ୍ଦ କଲା ଇରାନ। ଆଗକୁ ପରିସ୍ଥିତି ଭୟଙ୍କର ହେବ କହିଲେ ଖାମେନେଇ। ଅବପାତର ରୂପ ନେଲା ବାତ୍ୟା ଦାନା। ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ ବର୍ଷା ଜାରି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକକୁ ରେଡ୍ ଆଲର୍ଟ। ଆନନ୍ଦପୁରରେ ଫୁଲୁଛି ବୈତରଣୀ। 4 ଜିଲ୍ଲାକୁ ଅରେଞ୍ଜ ଏବଂ 4 ଜିଲ୍ଲାକୁ ୟେଲୋ ଆଲର୍ଟ। ବାତ୍ୟା ଦାନାରେ କ୍ଷୟକ୍ଷତି କେତେ? ଆଜି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଜିଲ୍ଲା ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ ପରେ ଅପରାହ୍ନରେ ଲୋକସେବା ଭବନରେ ବୈଠକ। ପ୍ରାରମ୍ଭିକ ଆକଳନ ଅନୁଯାୟୀ 1,75,000 ଏକର ଜମିରେ ଫସଲ ନଷ୍ଟ। ବାତ୍ୟା ଦାନା ପ୍ରଭାବ ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିଲା ଚାଳ ଛପର ଘର। ଲଗାଣ ବର୍ଷା ସହିତ ପବନରେ ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ। ଚିନ୍ତାରେ ଉପକୂଳିଆ ଚାଷୀ। ଆଜି ବି 5 ଜିଲ୍ଲାରେ ବନ୍ଦ ରହିବ ସ୍କୁଲ କଲେଜ। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବି ଅଙ୍ଗନବାଡି କେନ୍ଦ୍ର ରହିବ ବନ୍ଦ। ବାତ୍ୟା ପରବର୍ତ୍ତୀ ବର୍ଷା ଓ ପୁନରୁଦ୍ଧାର ଦୃଷ୍ଟିରୁ ନିର୍ଦ୍ଦେଶ। ଛୁଟି ସତ୍ତ୍ୱେ ଶିକ୍ଷାନୁଷ୍ଠାନ ସୁରକ୍ଷା ଦେଖିବେ ଅଧ୍ୟକ୍ଷ। ଧନତେରାସ ପୂର୍ବରୁ ଜିଏସଟି ରେଡ୍। ବାରିପଦାରେ ଲଜିଷ୍ଟିକ୍ ଗାଡ଼ି ସହିତ ପ୍ରାୟ 20 କେଜି ସୁନା ଜବତ। କୋଲକାତାରୁ ବାରିପଦାକୁ ଆସିଥିଲା ସୁନା। କିଛି ବ୍ୟବସାୟୀଙ୍କର ବିଲ୍ ଜବତ।